କଳିଙ୍ଗ ସମାଚାର।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭାରତ ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ସାମିଲ ହୋଇଛନ୍ତି। ଭଞ୍ଜନଗର ଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପୂର୍ବଦିନ ଏହି ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ଏଥିରେ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ଜାତୀୟ କଂଗ୍ରେସ, ଆଦିବାସୀ ଭାରତ ମହାସଭା, ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭା, AIKKS ଓ ABM ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ଭଞ୍ଜନଗର ସହରରେ ଥିବା ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, bank, post office, petrol pump ସବୁ ବନ୍ଦ କରିଥିଲେ। ଛକଗୁଡ଼ିକରେ ପିକେଟିଂ କରିବା ସହ କେନ୍ଦ୍ର ସରକାରଙ୍କର କୃଷକ ମାରଣା ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଯାତ୍ରୀ ପରିବହନ ସେବା ମଧ୍ୟ ବନ୍ଦ ରହିବା ସହ ବ୍ୟବସାୟୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇ ଦୋକାନ ବଜାର ବନ୍ଦ ରଖିଥିଲେ। ଜରୁରୀ କାମରେ କେବଳ କେତେକ ଯାନବାହନ ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳିଥିଲା। ଏଥିରେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଅଭିମନ୍ୟୁ ଗୌଡ଼, ଦେବୀପ୍ରସାଦ ବିଷୋୟୀ, ସନ୍ତୋଷ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ବହୁ କର୍ମୀ ଉପସ୍ଥିତ ଥିଲେ।
ମୁଁ ହେଉଛି ଆଇନଜୀବୀ ନୋଟାରୀ ସୋମନାଥ ନାୟକ। ଆପଣମାନଙ୍କୁ ଅଧିକ କିଛି ସୂଚନା ଦରକାର ମନେ କରୁନି, କାହିଁକି ନା ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ପତାକା ତଳେ ଆଜି ଭାରତବର୍ଷର ଯେଉଁ ଚାଷୀ ସଂଗଠନ ଦିଲ୍ଲୀର 5ଟି ପ୍ରବେଶ ଦ୍ୱାରରେ 10 ମାସ ହେଲା ଏଇ ଚାଷୀ ଆନ୍ଦୋଳନ ଚାଲି ରଖିଛି, ସେଇ ଆନ୍ଦୋଳନର ସେଇ ସଂଗଠନର ଡାକରାରେ ଆଜି ସାରା ଭାରତବର୍ଷରେ ଏଇ ଚାଷୀ ଆନ୍ଦୋଳନ ଆଜି ଚାଲିଛି ଏବଂ ଆଜି ତାର ବନ୍ଦ ପାଳନ କରାଯାଉଛି। ସାରା ଭାରତବର୍ଷରେ ବନ୍ଦ ପାଳନ ହେଇଛି। ଆଜି ଗୋଟେ ଐତିହାସିକ ଦିବସ, ଆପଣ ଜାଣନ୍ତି। ଏ ହେଉଛି ଆପଣଙ୍କର ଶହୀଦ ଭଗବତ ସିଂଙ୍କର ଜନ୍ମ ଦିବସ। ସେଇ ଜନ୍ମ ଦିବସର ଅବସରରେ ସେଇ ଶହୀଦ ଭଗତ ସିଂଙ୍କୁ ସ୍ମରଣ କରି ତାଙ୍କୁ ସଲାମ ଜଣାଇ ଆଜି ସମଗ୍ର ଭାରତବର୍ଷରେ ଭାରତ ବନ୍ଦ ଏଇ ଚାଷୀ ଆନ୍ଦୋଳନ ପାଇଁ ଚାଲିଛି। ତେଣୁ ଆଜି ହେଉ ତାର ଲକ୍ଷ୍ୟ ଆଜି ସମସ୍ତଙ୍କୁ ସଚେତନ କରାଇବା, କୃଷକମାନଙ୍କ ଭିତରେ ଏକତା ଆଣିବା, କୃଷକମାନଙ୍କ ଭିତରେ ସମସ୍ତଙ୍କୁ ଏକଜୁଟ କରି ତା ଚେତନା ଆଣିବା ଏବଂ ଜନସାଧାରଣଙ୍କୁ ସର୍ବ ଜନସାଧାରଣଙ୍କୁ ସେ ଚାଷୀମାନଙ୍କୁ ସମର୍ଥନ କରିବା ପାଇଁ ତାଙ୍କେ ଡାକରା ଯେଉଁ ଆସିଛି, ସେଥିପାଇଁ ଆଜି ଆନ୍ଦୋଳନ ଚାଲିଛି। ଆଜି ଭାରତ ବନ୍ଦ ସେଥିପାଇଁ ହେଇଛି। ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ସହଯୋଗ କରିବେ, ଏ ଆନ୍ଦୋଳନକୁ ସଫଳ କରିବେ। ଏ ଆପଣଙ୍କ ଏ ଚାଷୀମାନଙ୍କ ବିଜୟ ଆପଣମାନଙ୍କର ବିଜୟ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆମେ ବଞ୍ଚିବା। ଏ ହେଉଛି ଆଜିର ସ୍ଲୋଗାନ, ଆଜିର ନାରା। ଆପଣମାନେ ସମସ୍ତ ସହଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି।
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଜିଲ୍ଲା ସାଧାରଣ ସମ୍ପାଦକ, କଂଗ୍ରେସ କମିଟି, ଗଞ୍ଜାମ ଜିଲ୍ଲା। ଆଜି ସର୍ବ ଭାରତବର୍ଷରେ କୃଷି ସମ୍ମୁଖ୍ୟ ବନ୍ଦ ଡାକରା ଦେଇଛି। ସେଥିରେ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଦେଇଛି। ଆମେ ସେଇ ବନ୍ଦ ଡାକରାରେ ଭଞ୍ଜନଗରକୁ ବନ୍ଦ ରଖିବା ପାଇଁ କାଲି ନିବେଦନ କରିଥିଲୁ। ଆଜି ଦେଖୁଛୁ ଲୋକ ସ୍ୱତଃପ୍ରତ ଭାବରେ ଦୋକାନ ବଜାର, ବସ୍, ଟ୍ରକ୍ ସବୁ ବନ୍ଦ କରିଛନ୍ତି। ଯେଉଁଠି ଆପଣ କହିବେ ଗୋଟେ ପଦରେ ଆଜି ଜନଜୀବନ ବି ଠପ୍ ହେଇଯାଇଛି। ଏଇ ଯେଉଁ ବିଜେପି ସରକାରର କୃଷି ମାରଣ ନୀତି, ଡିଜେଲ ପେଟ୍ରୋଲର ଦର ବୃଦ୍ଧିରେ ଲୋକ ପୁରା ଆଜି ଦୃଢ଼ ନିନ୍ଦା କରିକି ଆଜି ବନ୍ଦ କରିଛନ୍ତି ତାର ପ୍ରତିବାଦରେ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।